ଫଟ ପଟନି ପିନ୍ଧି, ମନ୍ଦାର ମାଳ, ବେଲପତ୍ର ମାଳରେ ସୁଶୋଭିତ ମା ଜଗତ ଜନନୀ, ଦୟାମୟୀ, କରୁଣାମୟୀ, ଯିଏ ଏଇ ସମସ୍ତ ଶ୍ରଦ୍ଧାଳୁ ମାନଙ୍କର ଆରାଧ୍ୟର ଦେବୀ, ଧୀରେ ଧୀରେ ଆଗରେ ଆଗରେ ଚାଲିଛନ୍ତି, ପଛରେ ଯାତ୍ରା କରୁଛନ୍ତି ସମସ୍ତ ଦେବାଦେବୀ ମା। ମାତୃଶକ୍ତିକୁ କିଭଳି ସମ୍ମାନ ଦିଆଯାଏ, ଏ ବାଣପୁର ମାଟି ସମଗ୍ର ଓଡ଼ିଶାବାସୀଙ୍କୁ ଶୁଣେଇ ଦେଇଛି। ମାତୃଶକ୍ତିର ପୂଜା ଆରାଧନା, ମାତୃଶକ୍ତିକୁ ସମ୍ମାନ, ଆଗେ ଆଗେ ମା, ପଛରେ ବାପା। ଦେଖନ୍ତୁ କି ସୁନ୍ଦର ଭାବରେ ଏଇ ମାନବିକ ମୂଲ୍ୟବୋଧ ରହିଛି ଏ ମାଟିରେ। ମାଙ୍କୁ କିଭଳି ସମ୍ମାନ ଦିଆଯାଏ ସମଗ୍ର ଓଡ଼ିଶାରେ ଏଭଳି ଏକ ବିରଳ ମୁହୂର୍ତ୍ତ। ସମଗ୍ର ଓଡ଼ିଶାରେ ଏଇଭଳି ମାତୃଶକ୍ତିକୁ ସମ୍ମାନ ଦେଇ ମହାମିଳନର ଆୟୋଜନ କେବଳ ନିଆରା ପରମ୍ପରା ଏ ବାଣପୁର ମାଟିର। ମା ଦେବୀ ଜଗତ ଜନନୀ, କୃପାମୟୀ, ଆନନ୍ଦମୟୀ ଜଗତ ଜନନୀ ମା ଉମା ଭଗବତୀ ସ୍ୱରୂପା ଧୀରେ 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 ଯାତ୍ରା କରୁଛନ୍ତି। ପୁଅଟେ ହଜିଗଲା, କେତେ ବର୍ଷର? 14 ବର୍ଷ। କେବେ ହଜିବନି, ସେ ନିଜେ କାହାକୁ ଗୋଟେ ଖୋଜିକି ଗାଁକୁ ପଳେଇବ। କୋଉ ଗାଁର? ସାହସପୁରର 14 ବର୍ଷର ପୁଅଟେ, ତା ନାଁ କଣ? ରାଜା ସାହୁ। ଭଲ ନା ସୌମ୍ୟରଞ୍ଜନ, ସାହସପୁର। ତମ ମା ଏଠି ଅଛନ୍ତି ଛାୟା ମଣ୍ଡପରେ, କୋଉଠି ଅଛ ଆସ। ହୃଦୟରେ କ୍ଷମା କରିଦିଅନ୍ତୁ, ମହାମିଳନରେ ଯୋଗ ଦିଅନ୍ତୁ। ମା ଅପେକ୍ଷା କରିଛନ୍ତି, ମା ଦେବୀ ଭଗବତୀ ଅପେକ୍ଷା କରିଛନ୍ତି। ଚନ୍ଦ୍ରଶେଖର ନ ଆସିଲେ ମିଳନ କେମିତି ହବ? ସେଠି ଅପେକ୍ଷା କରିଛନ୍ତି କିଏ? କନକ ଦୁର୍ଗା ଦେବୀ, କନକ ଦୁର୍ଗା, ଝାଡ଼େଶ୍ୱର, ସ୍ୱପ୍ନେଶ୍ୱର। ଏ ଭାଇ, ଇଆଡ଼େ ଇଆଡ଼େ ଇଆଡ଼େ। ରୁମାଲ ବାନ୍ଧିଛ କିଏ ପୁଅ? କିଏ ରୁମାଲ ବାନ୍ଧିଛ? ତମ ମା ଏଠି ଅଛନ୍ତି, ଏଠିକି ଆସ। ଆସିଲେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବ, କନକ ଦୁର୍ଗା। ବର୍ତ୍ତମାନ ଆଉ କିଏ ରହିଗଲେ ଦେଖନ୍ତୁ, ଆମର କୋଉ ଠାକୁର ଉଠି ନାହାନ୍ତି। କମିଟିର ସଭ୍ୟମାନେ ଯାଆନ୍ତୁ। କମିଟିର ସମସ୍ତ ସଭ୍ୟ ଭାଇମାନଙ୍କୁ ଅନୁରୋଧ କରୁଛୁ, ଭୀମପୁର ସାମନ୍ତରାପୁର ଗ୍ରାମର ବିଜେ ଠାକୁର ମାନେ ଏପର୍ଯ୍ୟନ୍ତ ମିଳନରେ ସାମିଲ ହେଇନାହାନ୍ତି। ଆପଣମାନଙ୍କୁ ନିବେଦନ, ଯାଆନ୍ତୁ, ମାନ ଅଭିମାନକୁ ତାଙ୍କୁ କହି ବୁଝେଇ ଦିଅନ୍ତୁ। କଣ ହେଲା? ରହ, କଣ ହେଲା? ଆସିବ ଆସିବ। ରୁମାଲ ବନ୍ଧା ହେଇଛି, କୋଉ ପୁଅ, ତା ନାଁ କଣ? ସୌମ୍ୟରଞ୍ଜନ ସାହୁ, ସାହସପୁର। ତମ ମା ଏଇଠି ଅଛନ୍ତି, ମଣ୍ଡପ ଉପରେ ଆସ। ରାଜା, ତୁ କୋଉଠି ଅଛୁ ଏଠିକା? ସାମନ୍ତରାପୁରର ଗ୍ରାମବାସୀଙ୍କୁ ଅନୁରୋଧ କରୁଛୁ, ଏଇ ମହାମିଳନରେ ଯୋଗ ଦିଅନ୍ତୁ ସମସ୍ତ।